ଆଲୋକ କହିପାରିବିନି। ଭାଇ, ନଣ୍ଡା କାଇଁ ହେଲ?
ଆଲୋକ ମହାନ୍ତିର ଫଟୋରେ, ଆରେ ସେ ଫଟୋରେ ଦେଖ।
ସେଇଠି ଆଗକୁ ଯାନା, ସେଇଠି ସେଇଠି ହାତରେ।
ଆମର ଯେଉଁ ବିଜେବି କଲେଜରେ 5ଟା ଆସେମ୍ବଲି ସେଗମେଣ୍ଟର କାଉଣ୍ଟିଂ ବିଜେବି କଲେଜରେ ହେଉଛି, ସେଥିପାଇଁ ଯେଉଁ EVM strong room ରହିଛି, ଅଲରେଡ଼ି ତା'ର ସୁରକ୍ଷା ବ୍ୟବସ୍ଥା ଆମେ ଆଗରୁ ଯେଉଁ ତ୍ରିସ୍ତରୀୟ କରିଛୁ। ସେଥିରେ ଇନରରେ ଆମର CAPF ରହିଛନ୍ତି, ବିଲ୍ଡିଂର ପେରିଫେରିରେ ଯେଉଁ ଇମିଡ଼ିଏଟଲି SAP ଏବଂ ଆମର ପୁରା ଆଉଟରରେ କମିଶନରେଟ୍ ପୋଲିସର ଫୋର୍ସ ରହିଛନ୍ତି। କିନ୍ତୁ ଯେହେତୁ କାଉଣ୍ଟିଂ ଦିନ ବହୁତ ଲୋକ ଆସିବାର ସମାଗମ ହେବାର ସମ୍ଭାବନା ଅଛି, ଅଫିସିଆଲ୍ସ ଆସିବେ, ସେଥିପାଇଁ ଆହୁରି ଏକ୍ସଟ୍ରା ଆରେଞ୍ଜମେଣ୍ଟ କରାଯାଇଛି। ବାହାରେ ଯେଉଁ ଲୋକମାନଙ୍କ ପାଇଁ ଟିଭି ଲଗାଯାଇଛି, ସେଠି ଲୋକ ଏକାଠି ହେଲେ ସେଥିପାଇଁ କ୍ରାଉଡ଼ କଣ୍ଟ୍ରୋଲ ପାଇଁ ଅଲଗା ଫୋର୍ସ ମୁତୟନ କରାଯାଉଛି। ତା ବାଦ ସେମାନଙ୍କର ଯେଉଁ ଆସିବେ ଗାଡ଼ି ମଟର ରଖିବା ପାଇଁ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଉଛି। ପାର୍ଟି ଅଫିସରେ ଯେହେତୁ କିଛିଟା ଗହଳି ହେବାର ସମ୍ଭାବନା ଅଛି, ପାର୍ଟି ଅଫିସ ଗୁଡ଼ିକରେ ମଧ୍ୟ ଆମେ ଫୋର୍ସ ଡେପ୍ଲୟ କରୁଛୁ ଏବଂ କାଉଣ୍ଟିଂ ସରିଲା ପରେ ଭିକ୍ଟ୍ରି ପ୍ରସେସନ୍ ବିଭିନ୍ନ ଜାଗାରେ ହେବାର ସମ୍ଭାବନା ଅଛି, ତେଣୁ ତା ପାଇଁ ମଧ୍ୟ ଆମେ ଆରେଞ୍ଜମେଣ୍ଟ କରିଛୁ। ପ୍ଲସ୍ ଥାନା ଏରିଆରେ ଯଦି କିଛିଟା ଉତ୍ତେଜନା ଇତ୍ୟାଦି ଦେଖାଯାଏ, ତାକୁ କଣ୍ଟ୍ରୋଲ କରିବା ପାଇଁ ସବୁ ଥାନାରେ ମଧ୍ୟ ଷ୍ଟ୍ରାଇକିଂ ଫୋର୍ସ ଦିଆଯାଉଛି। ଏଥିରେ ଆମର ଟୋଟାଲ୍ DCP ଭୁବନେଶ୍ୱରଙ୍କ ନେତୃତ୍ୱରେ 8 ଜଣ ଆଡ଼ିସନାଲ୍ DCP, 14 ଜଣ ACP, 35 ଜଣ ଇନ୍ସପେକ୍ଟର, ପାଖାପାଖି 200 ଅଫିସର୍ସ ଏବଂ ଟୋଟାଲ୍ ଆମର 38 ପ୍ଲାଟୁନ୍ ଆମର ଆର୍ମ ପୋଲିସ ଲାଗୁଛନ୍ତି। ତା ବାଦ 5 କମ୍ପାନୀ ଆମକୁ CAPF ମିଳିଛି। ତେଣୁ ଏସବୁ ଫୋର୍ସ ସହ ଆମେ ଯେଉଁ କାଉଣ୍ଟିଂ ପ୍ରୋସେସ୍ ଏବଂ କାଉଣ୍ଟିଂର ସରିଲା ପରେ ଯେଉଁ ପ୍ରସେସନ୍ ଇତ୍ୟାଦି ହେବ, ପ୍ଲସ୍ ଯଦି କେଉଁଠି କିଛି ଉତ୍ତେଜନା ସମ୍ଭାବନା ଅଛି, ସେଟାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛୁ।
ସାର୍, ଯେଉଁ କାଉଣ୍ଟିଂ ସେଣ୍ଟର ଭିତରକୁ ସାର୍ କେଉଁ କେଉଁମାନେ ଆଲାଉ ରହିବେ?
ସେଇଟା ଆପଣ ଆମର ଯେଉଁ DOଙ୍କୁ ପଚାରିବାଟା ବେଟର୍ ହେବ। ଯେଉଁମାନଙ୍କୁ ସେମାନେ DO pass ଦେଇଥିବେ, କେବଳ ସେଇମାନେ ଆଲାଉ ଥିବେ। ସେଇଟା ପୁରା ଆମେ କହିଲୁ, ଆମର କାଉଣ୍ଟିଂ ସେଣ୍ଟର ପାଇଁ ଆରେଞ୍ଜମେଣ୍ଟ କରିଛୁ। ତା ବାଦ ବାହାରେ ଯେଉଁ କ୍ରାଉଡ଼ ଆସିବେ, କ୍ରାଉଡ଼ କଣ୍ଟ୍ରୋଲ କରିବା ପାଇଁ ଆମେ ମଧ୍ୟ କାଉଣ୍ଟିଂ ସେଣ୍ଟର ବାହାରେ ଆରେଞ୍ଜମେଣ୍ଟ କରିଛୁ। ଟ୍ରାଫିକ୍ ବ୍ୟବସ୍ଥା କରିବା ପାଇଁ, ପାର୍କିଂ ପାଇଁ ବ୍ୟବସ୍ଥା କରିଛୁ। ତା ବାଦ ପାର୍ଟି ଅଫିସରେ ଯେହେତୁ ଅଧିକ ଭିଡ଼ ହେବ, ପାର୍ଟି ଅଫିସରେ ମଧ୍ୟ ଆରେଞ୍ଜମେଣ୍ଟ କରିଛୁ। ତା ବାଦ ଆମର ଯେଉଁ ଭିକ୍ଟ୍ରି ପ୍ରସେସନ୍ ହେଇପାରେ, କାଉଣ୍ଟିଂ ସରିଲା ପରେ ବିଭିନ୍ନ କ୍ୟାଣ୍ଡିଡେଟ୍ ତାଙ୍କର ଭିକ୍ଟ୍ରି ପ୍ରସେସନ୍ କରିପାରନ୍ତି, ତା ପାଇଁ ମଧ୍ୟ ଆମେ ଆରେଞ୍ଜମେଣ୍ଟ କରିଛୁ। ପ୍ଲସ୍ ବିଭିନ୍ନ ଥାନା ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇପାରେ ବିଭିନ୍ନ ପାର୍ଟି ତରଫରୁ, ତାଙ୍କର ସମର୍ଥକ ତରଫରୁ, ତା ପାଇଁ ମଧ୍ୟ ସବୁ ଥାନାରେ ଆମେ ଷ୍ଟ୍ରାଇକିଂ ଫୋର୍ସ
ଅଲଗା ରୁଟ୍ କରାଯାଇଛି, ଯେଉଁମାନେ ଭିକ୍ଟ୍ରି ହେବ ସେମାନେ ସେଲିବ୍ରେସନ ଅଲଗା
ସେଟା ଏବେ କିଏ ଭିକ୍ଟ୍ରି ହେବ ତ ଆମେ ଜାଣିନୁ, ତେଣୁ ଏବେଠୁ ରୁଟ୍ କରିବାଟା ଏତେ ସହଜ ନୁହଁ। ସେଟା ଆମେ ଡାଇନାମିକାଲି କରିବୁ। ବାଣ ଉପରେ ଆମେ ଏବେଠୁ କହିବାଟା ଡିଫିକଲ୍ଟ ହେବ, ମାନେ କେଉଁ କ୍ୟାଣ୍ଡିଡେଟ୍ ଜିତିବେ କ'ଣ ତା ଉପରେ ତ ଡିଟେଲ୍ ଏପର୍ଯ୍ୟନ୍ତ ଜଣା ନାହିଁ। କଟକଣା ସେଟା କରିହେବନି, କଟକଣା ସେମିତି କରିହେବନି, କାରଣ ପ୍ରସେସନରେ ବାଣ ହେବ, ସେଟା ଆମେ ଡାଇନାମିକାଲି ସେତେବେଳେ ହିଁ ପରମିସନ୍ ଦେବୁ।
ଯେଉଁମାନେ ବାଣ ଫୁଟେଇବେ ସାର୍, ପ୍ରିଭିୟସଲି ପରମିସନ୍ ନେବେ ପୋଲିସରୁ?
ସେଟା ସେବେ ସାଙ୍ଗେ ସାଙ୍ଗେ ନେବେ, ସେମିତି ତ ଆଗରୁ ଜଣେ ଜାଣିପାରୁନି ସେ ଜିତିବ ବୋଲି, ଆଗୁଆ କେମିତି ନେବ?
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।